ଦର୍ଶକ ବନ୍ଧୁ, ଆପଣ ଟିକା ନେଇଛନ୍ତି କି ନାହିଁ? କ'ଣ ଆପଣଙ୍କ ଭ୍ୟାକ୍ସିନେସନ୍ ହୋଇସାରିଛି? ଆମେ ଆପଣଙ୍କୁ ଏଥିପାଇଁ ପଚାରୁଛୁ, କାରଣ ବର୍ତ୍ତମାନ ଏକ ଗୁଜବ ପୁରା ଜୋରସୋରରେ ବ୍ୟାପିବାରେ ଲାଗିଛି। ଗୁଜବ କ'ଣ ଜାଣିଛନ୍ତି? ଆପଣ ଯଦି ଟିକା ନେଇନାହାନ୍ତି କିମ୍ବା ଟିକା ନେବାକୁ ମନା କରୁଛନ୍ତି, ତାହେଲେ ପଞ୍ଚାୟତରୁ ଆପଣଙ୍କ ନାମ ତାଲିକାରୁ ବାଦ୍ ପଡ଼ିଯିବ। ଏଇଟା ଆମେ କହୁନୁ ଦର୍ଶକ ବନ୍ଧୁ, ଏଭଳି ଗୁଜବ ଏବେ ଜୋର ଧରିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ। ଏହି ଗୁଜବକୁ ଶୁଣି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ କରୋନା ଟିକା ନେବା ପାଇଁ ସନ୍ଧ୍ୟାରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଅନେକ ଲୋକ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସନ୍ଧ୍ୟାରୁ ଆସି ଜଗି ବସିଛନ୍ତି ମେଡିକାଲ ବାରଣ୍ଡାରେ। ସନ୍ଧ୍ୟାରୁ ଆସି ଲାଇନ୍ ଦେଉଛନ୍ତି, ଆଉ ରାତି ହେଲେ ନିଜ ସ୍ଥାନରେ ଇଟା ଉପରେ ପାଣି ବୋତଲ ଏବଂ ଗାମୁଛାକୁ ରଖି ସାଙ୍ଗରେ ଆଣିଥିବା ଟିଫିନରୁ ଭାତ ଖାଇ ଯିଏ ଯେଉଁଠି ପାରିଲା ନିଜ ଶୋଇବା ପାଇଁ ଚାଦର, ମସିଣା, ତକିଆ ଧରି ତଳେ ଛୁଆକୁ ଧରି ଶୋଇଥିବା ଦେଖିବାକୁ ମିଳିଛି। ଆଧାର କାର୍ଡ, ଭତ୍ତା, ରାସନ କାର୍ଡ, ଡାକ୍ତର ଚିକିତ୍ସା ଏବଂ ବସ୍ରେ ଯାତାୟାତ ପ୍ରଭୃତି ସୁବିଧାରୁ ବଞ୍ଚିତ ନ ହେବା ପାଇଁ ଲୋକେ ଏମିତି ଟିକା ନେବା ପାଇଁ ଲାଇନ୍ ଦେଇଛନ୍ତି। କିଏ ମୋବାଇଲ ଧରି ବସିକି ସମୟ କାଟୁଛନ୍ତି ତ ଆଉ କିଏ ଟିଫିନରେ ଭାତ ଧରି ଆଣିଛନ୍ତି, ଭୋକ ଲାଗିଲେ ଖାଇବେ ବୋଲି। କେତେବେଳେ ସକାଳ 9ଟା ବାଜିବ ଆଉ ଟିକା ନେବୁ। ପୂର୍ବରୁ ଲାଇନ୍ ଲଗାଇଥିଲେ ମଧ୍ୟ ପାଇପାରୁନାହାନ୍ତି ଟିକା। ତେଣୁ ସନ୍ଧ୍ୟା 4ଟା, 6ଟା ଏବଂ 8ଟାରୁ ଲାଇନ୍ ଧରି ଜଗି ବସିଛନ୍ତି ଏମାନେ। ତେବେ ଦର୍ଶକ ବନ୍ଧୁ, ଯିଏ ବି ଏହି ଗୁଜବ ଉଠାଇଛି ସେ ନିଶ୍ଚିତ ଭାବେ ଅନୁଭବ କରିଛି ଯେ କରୋନା ସମୟରେ ଟିକା କେମିତି ମହୌଷଧି ସାଜୁଛି ଆଉ ଟିକା ନେବା କେତେ ଗୁରୁତ୍ୱପୂର୍ଣ୍ଣ।
ଆମେ ଏବେ ଅଛୁ ବଣେଇ ଉପଖଣ୍ଡ ଚିକିତ୍ସାଳୟରେ। ସନ୍ଧ୍ୟା 7ଟାରୁ ଲମ୍ବା ଲାଇନ୍ ରହିଛି, ଯାହାଫଳରେ ମହିଳାମାନଙ୍କ ବେଶୀ ଭିଡ଼ ଏଠି ଅଛି। ଆସନ୍ତୁ ତାଙ୍କୁ ବୁଝିବା ଯେ କ'ଣ ପାଇଁ ସେମାନେ ଏତେ ଭିଡ଼ ରଖିଛନ୍ତି, କାହିଁକି ଭିଡ଼ ରଖିଛନ୍ତି। ଆଉ ଯାହା ଗୋଟେ ଖବର ମିଳିଛି, ସେମାନେ ବହୁତ ଥର ଆସି ଫେରିଛନ୍ତି। ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ କେବେଠାରୁ ଆସୁଛନ୍ତି ଏବଂ କ'ଣ ପାଇଁ ଟୀକା ନେବା ପାଇଁ କ'ଣ ଆବଶ୍ୟକତା ଏତେ ଶୀଘ୍ର?
ଆଜ୍ଞା, ବହୁତ ଦିନ ହେଲାନି ମାନେ ଆସିଛନ୍ ଲୋକେ। ଆଜି ମୁଇଁ ପ୍ରଥମ ଆସିଛି ଏଟା। ମୋର ନାଁ ରାମକିଷାନ। ଏ ଟୀକା ଉଦ୍ଦେଶ୍ୟରେ କ'ଣ ଆମେ କିଛି ବୁଝିପାରୁନି। ସେମାନେ କହୁଛନ୍ତି ଯେ ସବୁ ଆଧାର ବନ୍ଦ ହେଇଯିବ, ତାପରେ ଚାଉଳ କିଛି ମିଳିବନି, କିଛି ଧନ ସମ୍ପତ୍ତି ମିଳିବନି, ତାପରେ ଲୋନ ଫୋନ କିଛି ମିଳିବନି, ତାପରେ ତୁମେ ଛୁଆ ପାଠ ପଢ଼େଇ ପାରିବ ନାହିଁ। ତ ଏଇଟା କ'ଣ ଗୋଟେ ସରକାର ଅସୁବିଧା ଆମକେ ବନେଇଲା। ସେଥିପାଇଁ ଆମେ ବାଧ୍ୟ, ଆମେ ଟୀକା ନେବା ଲାଗି ଆମେ ବାଉଣ୍ଡ୍ରି।
କେତେବେଳୁ ଆପଣ ଏଠି ଆସୁଛନ୍ତି? କେତେବେଳେ ଟୀକା ନେବେ ଆପଣ କାଲି?
ଏଟା କେତେ କ'ଣ ଦେବେ ଆମେ ବି ଜାଣିନାହିଁ କିଛି ଆଜ୍ଞା। ତଥାପି ଆମେ ଆଗରୁ ସମସ୍ତେ ଆସିକିରି ମାନେ ଜଗୁଛନ୍। ତାପରେ ଆମେ ଫାଷ୍ଟରେ ଆସିଛୁ, ଆଜି ଆମେ ଜଗିଛୁ, ଆମେ 7 ବଜାରୁ ଆସିଛୁ।
ସେ କହିଲେଣି ସନ୍ଧ୍ୟା 7ଟାରୁ ଆସିକିନା ଏଠି ଜଗିଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ଆମେ ବୁଝିବା। ଆଉ ମାଉସୀ, ଆପଣ ଏତେ ବୃଦ୍ଧା ବୟସରେ ବି ଆପଣ ଆସିଛନ୍ତି, କ'ଣ ଆପଣ ନେବାର କ'ଣ ଅସୁବିଧା?
କ'ଣ ଅଛି, ଆମେ 4 ଦିନ ଆଇନୁ, 4 ଦିନ ଯାକ ଫେରିଲୁ। ଆଉ ଆପଣ ନାଇଁ ଦିଅନ୍ତି, ଆଉ ପଇସା ପତ୍ର, ଆଉ ଭତ୍ତା ପଇସା ନାଇଁ ମିଳେ, ଚାଉଳ ନାଇଁ ମିଳେ ବୋଲିକରି ଆମେ ଦାବି କରିଛୁ ଆଉଛୁ। ବୁଢ଼ୀ ମାଇ ଆଉଛୁ, ଆମକେ କିଛି ନାଇଁ ମିଳେ ବୋଲିକରି କହୁଛନ୍।
କେତେ ଥର ଆପଣ ଏଠୁ ଫେରିଲେଣି?
ଏଠୁ ଚାରିଥର ଫେରିଲି।
କୁଆଡ଼େ କୁଆଡ଼େ ସବୁ ଯାଇଥିଲେ?
ଯାଇଥିଲି ଗୁଣ୍ଡା ଥରେ ଆଉ ଘୁଷୁରା ଥରେ ଯାଇଥିଲି। ଏଠି ଦୁଇଥର ଫେରିଲି।
ଆପଣ ଏପର୍ଯ୍ୟନ୍ତ ଟିକା ପାଇପାରିଲେନି?
ଟିକା ନାଇଁ ପାଇଲି, ଏଠୁ ହେ ବାରଣ୍ଡାରୁ ଫେରିଛେ।
ହେଲେ ଆଜି କେତେବେଳୁ ଆସିକିନା ଏଠି ବସିଛେ?
ଏଠି 4 ବଜାରୁ ଆସିକିରି ପହଞ୍ଚିଛୁନି।
ଆଉ ଖାଇବା ପିଇବା?
ଖାଇବା ପିଇବା କିଏ ଦେବ? କିଏ ଖାଇବ?
ଗୋଟେ କଥା ଏଠି ରହିଲେ, ସେ ସନ୍ଧ୍ୟା 4ଟାରୁ ଏଠି ମାଉସୀ ଆସି ବସିଛନ୍ତି ଯେ ଟୀକା ନେବେ। ଟୀକା ନେବା ଦ୍ୱାରା ଯଦି ନ ନିଅନ୍ତି ତାଙ୍କର କିଛି କଟିଯିବ, ଯାହାକି ଗୁଜବ। ଏହା କହିବାକୁ ହେଉଛି ଯେ ଗୁଜବ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରେ ସେ କ'ଣ ଅନୁଭବ। ଆପଣ କେତେ ଦିନ ହେଲାଣି ଏମିତି ଟୀକା ନେବା ପାଇଁ ଫେରୁଛନ୍ତି? ଟୀକା କ'ଣ ପାଇଁ ଏତେ ଆବଶ୍ୟକତା ଅଛି?
ଗୁରୁଣ୍ଡିଆ ଯାଇଥିଲୁ, ତାରିଖଟା ମନେ କରି ନାହିଁ। ସେଇଠି 100ଟା ଲୋକ, ଜେଣ୍ଟସ୍ 50, ଲେଡ଼ିସ୍ 50 ବୋଲିକିରି ଫେରେଇ ଦେଲେ। ଯାହା 100ଟା ଲୋକ ଟାର୍ଗେଟ ନେଲେ, ଆଉ ଯାହା ବାକି ଥାକିଥିଲେ ସମସ୍ତେ ପେରଡ଼ ହେଇଗଲେ। ସେମାନେ ବୋଲୁଛନ୍ ଯେ ଟୀକା ନାହିଁ ନେଲେ ଆରେ କାର୍ଡ଼ ମିଳେ ନାହିଁ, ଭତ୍ତା ମିଳେ ନାହିଁ, ଚାଉଳ ମିଳେ ନାହିଁ, ସେମାନକେ କିଛି ମିଳେ ନାହିଁ। ଗାଡ଼ିରେ ବସେଇବାକେ ଟୀକା ନାହିଁ ଦେଖେଇଲେ ନାହିଁ ବୋଇଲା ବେଳେ ଯାହା ହେବାର ରାତି ଅଧରାତି ଆମେ ଜଗିଛୁ, ଫେଲିୟର ହେଇଗଲୁ ହେଲେ ଆଉ ଥରେ କାହୁଁ ଆସମୁ?
ଦେଖୁଛନ୍ତି ଯେ ବହୁତ ଜଣ କହୁଛନ୍ତି ଯେ ସେମାନେ ମୁଠେ ମୁଠେ ଖାଇକିନା ଆସୁଛନ୍ତି ଏବଂ ରାତି ଏଠି ରହୁଛନ୍ତି। କିଛି ଜଣ ଆସୁଛନ୍ତି, ଦେଖନ୍ତୁ, ବିଛଣା ପକେଇକିନା ସେମାନେ ଶୋଇଛନ୍ତି। ଆଉ କିଛି ଜଣ ଆସୁଛନ୍ତି, ସେମାନେ ଜାଣିଛନ୍ତି ଆମକୁ ଅନିଦ୍ରା ହେବ, ତେଣୁ ସେମାନେ ଗୋଟେ ଗୋଟେ ଇଟା ପକେଇକିନା ସେମାନେ ଏଠି ରହିଛନ୍ତି ଶୋଇବା। ଛୁଆ ପିଲା ଧରି ଏଠି ଆସିକିନା ରାତି ଯାପକ ଉଯାପନ କିଏ ରହୁଛି, କିଏ କିଏ ରାତି ସାରା ଶୋଇପାରୁନି, ସେଠି କିଏ ଟିକେ ପକେଇ ଶୋଉଛନ୍ତି, କାରଣ ଟୀକା ନେବେ। ଏଥିରେ ଗୋଟେ କଥା ଉଠିଛି, ଏ ଅଞ୍ଚଳରେ ଗୁଜବ ସୃଷ୍ଟି ହେଇଛି, ଟୀକା ନ ନେଲେ ରାସନ କାର୍ଡ଼ କଟିଯିବ, ଆଧାର କାର୍ଡ଼ କଟିଯିବ, ଯାହାଫଳରେ ମିଥ୍ୟା ପ୍ରଚାର ହେବା ଫଳରେ ଲୋକମାନେ ହତଶତ ହେଉଛନ୍ତି। ଯାହାକି ଆଗାମୀ ଦିନରେ ପ୍ରଶାସନ ଟିକେ ଏହା ପ୍ରତି ଦୃଷ୍ଟି ଦେଇ ଏଇ ଗୁଜବକୁ ହଟାଇବା ଦରକାର ନିହାତି। ପ୍ରଶାସନ ଚେଷ୍ଟା କରିଥିଲେ ମଧ୍ୟ ଟିକେ କିଛି ଲୋକ ତାକୁ ମାନୁନାହାନ୍ତି। ସେମାନେ ତାଙ୍କ ମନରେ ଗୋଟେ ଭୟ ଆଶଙ୍କା ରହିଯାଇଛି ଯେ ଆମେ ଟୀକା ନେବୁ। ତେଣୁ ସକାଳେ 9ଟାରେ ଟୀକା ଦେବା ଜାଗାରେ ସେମାନେ ସନ୍ଧ୍ୟା 4ଟାରୁ କିଏ 7ଟାରୁ କିଏ ଏମିତି ଆସି ଏଠି ରହୁଛନ୍ତି ଏବଂ କିଛି ଜଣ ଭାତ ଡାଲି ସବୁ ଧରିକିନା ଆସିଛନ୍ତି ଏବଂ ଏଇଠି ଖାଦ୍ୟ ଖାଇକିନା ରାତିରେ ଶୋଇବେ ବୋଲିକିନା ତାହା ମଧ୍ୟ ଆମକୁ ଦେଖିବାକୁ ମିଳିଛି। ଏଇଭଳି ଏଇ ଅଞ୍ଚଳରେ ଗୁଜବ ହେବା ଫଳରେ ଭିଡ଼ ଟୀକା ନେବା ପାଇଁ ଜୋର ଧରିଛି, ଯାହାକୁ ଆଗାମୀ ଦିନରେ ଯଦି ଏଇ ଗୁଜବ ନ ଉଠାଯାଏ, ପୁଣି ଏଇ ଲୋକମାନେ ପୁଣି ହଇରାଣର ହେବେ ବୋଲି ଆଶା ରଖାହେଉଛି।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।